Jagannath, welcome my YouTube channel Odia blogger Mani Talcher cook. ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ ଏଇଟା କ'ଣ ନା, ୟା ପୂର୍ବରୁ ବି ମର୍ଣ୍ଣିଂରେ ମୁଁ ଯାହା ଯେମିତି କ'ଣ କାମ ଥିଲା, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଛି, ମାନେ ସେୟାର ବି କରିଛି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସକାଳର ତ ଯେମିତି ଯାହା ଆପଣଙ୍କୁ ୟା ପରେ ଆପଣ ଦେଖିପାରିବେ। ତ ଚାଲନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ରାତି ପାଇଲା ପରେ, ମାନେ ସବୁଦିନ ସକାଳ ହେଲେ ତ ଆମ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ହିଁ ଏଇଆ କାମ ଥାଏ, ମାନେ ରୋଷେଇ ଘର ଆଉ ଆମର ବହୁତ ଯେମିତି ନିବିଡ଼ ସମ୍ପର୍କ। ତ ରୋଷେଇ ସକାଳୁ ଷ୍ଟାର୍ଟ। ଏଇଠି ମୁଁ ଡାଲି ଭାଜି ନେଇଛି। ଯେମିତି ଡାଲି ଟିକେ ଭଜା କରିକି ଡାଲି କଲେ ତ ଟିକେ ସ୍ମେଲ୍ ଭଲ ଆସେ। ତ ପ୍ଲେନ୍ ବି ଭାଜିଲେ ଭଲ। ତାକୁ ଭାଜି ନେଇଛି। ଡାଲ ଫ୍ରାଏ ବା ଡାଲି ଯେତିକି ଯାହା ଅଛି ସେମିତି କରିଦେବି ସବୁ ପକେଇକି। ତ ଏପଟେ ଡାଲିକି ଭାଜି ମୁଁ ପ୍ରେସରରେ ଡାଲି ବସେଇ ଦେଇଛି। ତ ଭାଜି ହେବା ପାଇଁ, ସେ ଡାଲି ସିଝିବା ପାଇଁ ଟାଇମ୍ ଲାଗିବ। ତ ଗୋଟେ ପଟେ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଉପମା କରିବି। ତ ସେଥିପାଇଁ ଏପଟେ ସେପଟେ ବସିଛି ଡାଲମା, ଡାଲମା ନୁହଁ, ଡାଲ ଫ୍ରାଏ ଟାଇପ୍ର, ଆଉ ଏପଟେ ଉପମା। ତ ଚାଲନ୍ତୁ, ଆଜିର ବ୍ରେକଫାଷ୍ଟ ବନେଇବା ଆଉ ଏନ୍ଜୟ କରିବା। ଗ୍ୟାସ୍ ଆମର ସରିଗଲା, ସେଥିପାଇଁ ମୁଁ ଛୋଟ ଗ୍ୟାସ୍ରେ ତଳେ ବନେଇଲି। ତ ଗ୍ୟାସ୍ ଆସିବା ପାଇଁ ଲେଟ୍ ହେବ, ତ ସେଥିପାଇଁ ମୁଁ ଭାବିଲି ଏଥିରେ ବନେଇଦେବି। ସକାଳ ଖାଇବା ଯେହେତୁ ଲେଟ୍ ହେଇଗଲେ ଭଲ ଲାଗିବନି। ତଥାପି ଅଲରେଡ଼ି ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ବନେଇଥିଲି ଏଥିରେ। ରେଡ଼ି ହେଇଗଲା ଉପମା ଆଉ ଡାଲ ଫ୍ରାଏ। ତ ଝିଅକୁ ଉଠାଇବା ପାଇଁ ମୁଁ ଏବେ ଯିବି। ସେ ଶୋଇଥିଲା, ସେ ଦେଖିବା କ'ଣ କରୁଛନ୍ତି, ଉଠିଲାଣି ନା ନାହିଁ। ମାମା, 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 ଏଇଠି ଦେଖ, ଉଠିନି। ଝିଅ, ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦିଅ।
ନିଦ ଛାଡ଼ିନି ମୋର।
ଏବେ ଡ୍ୟୁଟିରେ ସେ ଆସିଲେ, ଆସିକି ଝିଅକୁ ଉଠଉଥିଲେ।
କାର୍ଟୁନ ଦେଖିବନି ଓ?
ଗୋଟେ ହଁ, ଉଠିଲା ତ।
ଏଇଟା ଯେ କାର୍ଟୁନ ଲାଗିଛି ଏଇଟା।
ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ, ହାଇ କରିଦିଅ, ହାଇ ହାଇ କରିଦିଅ, ଟିକେ ଟିକେ ହାଇ କରିଦିଅ, ହାଇ କରିଦିଅ। କରିବନି? ଚକୋଲେଟ୍ ଦେବି, ଦେଖ ଧରିଛି। କରିବ ନା ନାହିଁ? କରିବ ନା ନାହିଁ? କରିବ? ହାଇ ହାଇ କୁହ, ହାଇ କୁହ, ହାଇ କୁହ।
ହାଇ କହିଦବ।
ହାଇ କହୁନୁ।
ହାଇ କହ।
ହାଇ କର।
ଦେଲେ କହିବ ସେ।
ଧର, ଦଉନ। ଖାଇବୁ? ତୁ ବ୍ରସ୍ କରିନୁ? ଧରିଥାଅ, ତାପରେ ବ୍ରସ୍ କଲେ ଖାଇବ। ଧର ଧର, ଧରିଥିବ ହାତରେ। ଆଁ, ବ୍ରସ୍ କରିସାରିଲେ ଖାଇବ।
ନାଇଁ, ସେ ଖାଇଦବ।
ସେ ଧରିଥିବ ମୋ ଝିଅ। ନାଇଁ, ଧରିଥାଅ। ହାଇ କରିଦିଅ, ହାଇ। ହାତରେ କର, ହାତରେ କେମିତି କରନ୍ତି?
ଏମିତି ହାତରେ କରନ୍ତି। ହାଇ, ଚାଲ ବ୍ରଶ କରିବା, ଚାଲ ତାକୁ ବ୍ରଶ କରିଦିଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ? ସେ କେମିତି ମିଛରେ ଭଣ୍ଡେଇ ଭଣ୍ଡେଇ ଦେଖ ଖାଇଦେବା ପାଇଁ ହେଉଛି। ଚାଲ ବ୍ରଶ କର, ତାକୁ ବ୍ରଶ କରେଇକି କଥା। ଝିଅ ପାଇଁ ବାଢ଼ି ଆଣିଲେ, ଝିଅକୁ ବ୍ରେକଫାଷ୍ଟ ତାକୁ ଖୁଆଇବି ବୋଲି, ତ ଆମେ ପରେ ଖାଇବୁ। ତ ଏବେ କାମ ସବୁ ସରିଲା, ମାନେ ସକାଳର କାମ, ଖାଇବା ପିଇବା, ଲୁଗାପଟା, ମାନେ ସେତିକି ସକାଳର କାମ ସରିଗଲା। ସକାଳୁ ରୋଷେଇ ବାକି ରହିଲା। ପାଣି ବସେଇ ଦେଇଛି, ଚାଉଳ ଲଗେଇବି। ଆଉ ସକାଳେ ତ କରିଥିଲି, ଆପଣ ଦେଖିଥିଲେ ଡାଲ ଫ୍ରାଏ ଟାଇପ୍ର, ତ ସେଥିରୁ ଅଛି। ଆଉ କ'ଣ କରିବି କିଛି ଭାବିନି, ଦେଖିବା କ'ଣ ହେଉଛି, କ'ଣ ବନେଇବା। ଆଉ ଏମିତି ଆମର ଦିନ ସାରା ଏମିତି ସବୁ ଚାଲିବ। ତ ଆପଣ ମୋ ସହିତ ମାନେ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ମୁଁ ଆପଣଙ୍କୁ ସବୁ ଇଏର ଅପଡ଼େଟ୍ ଦେଇପାରିବି। ମୋର କେମିତି କ'ଣ, ମୋର ଲାଇଫ୍ ଷ୍ଟାଇଲ୍ କ'ଣ କେମିତି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ତ ଆପଣମାନେ ମୋ ଲାଇକ୍ ଭିଡ଼ିଓକୁ ଯଦି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେଇଥିବେ, ଆପଣ ମୋ ସବୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ ବା ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ଦେଖିପାରିବେ। ତ ଆଉ କେମିତି କ'ଣ ମୁଁ ଲାଇଫ୍ କ'ଣ କଲେ ମାନେ ଚେଞ୍ଜ କିଛି ହେଇପାରିବ ନା କ'ଣ, ତ ମୁଁ କେଉଁ ଜିନିଷଟା କଲେ ଆଉ ଆପଣମାନେ ଆଉ ଟିକେ ଖୁସି ହେଇପାରିବେ, ତ ସେଇ ଜିନିଷ ମୁଁ କରିବା ପାଇଁ ଟ୍ରାଏ କରିବି। ତ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବସିକି ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛୁ ମାମା? କ'ଣ ପଢ଼ୁଛ? ଆଁ, ତାଙ୍କ କାମ ଚାଲିଛି ମିଷ୍ଟରଙ୍କର, ସେ ବି ପାଠରେ ବିଜି, ଇଏ ବି ବିଜି। କ'ଣ ଲେଖୁଛ? ହଁ, ତମେ ତ ପାଠ ଉପରେ ଦେଇଦେଉଛ, ଆଉ ତମେ ପୁରା ଖଡ଼ି ଛୁଇଁଲଣି। ଇଏ ନମକର ପାଠ ପୁରା। ଏଇ ଭଲ ହେଇଛି। ରୁହ ରୁହ ରୁହ। କହୁଛି ଆଉ ଥରେ ଲାଗିଲେ ତାକୁ କାହିଁ ଲଗଉଛି। ସେ ତା ପାଦରେ ଯେହେତୁ ଲାଗିଥିଲା, ସେ କହୁଛି ଆଉ ଥରେ ଲାଗିଲେ ମୁଁ ଛଡ଼େଇବି, ମାନେ ଆଉ ଥରେ ତାଟା ରିପିଟ୍ କରିବା ଦରକାର। ଏମିତି ସବୁ ଜିନିଷରେ ଯେକୌଣସି ଜିନିଷଟା ବି ସେ ଦେବା ପାଇଁ ଚାହୁଁଥିବ, ଯଦି ଆଉ କିଏ ଦେବ, ମାନେ ସିଏ ଆଉ ଥରେ କହିବ ମୁଁ ଦେବି, ସେ ଜିନିଷଟା ଥୋଇଲେ ସେ ଆଉ ଥରେ ଦେଲେ ଯାଇକି ତାର ଫେଚକାମି ବନ୍ଦ ହେବ ବା କାନ୍ଦ ବନ୍ଦ ହେବ। ତ ୟା ପରେ ମୁଁ ବ୍ରେକଫାଷ୍ଟ ସରିଗଲା ପରେ ଲଞ୍ଚ ବନେଇବି। ତ ଆସନ୍ତୁ, ଲଞ୍ଚ କ'ଣ କେମିତି କରୁଛି।
ଆମର ଶେଷ। ଟାଇମ୍ କେତେ ହେଲାଣି? 12ଟା, 12ଟା 15 ହେଲାଣି। ଝିଅକୁ ଏବେ ମୁଁ ଯାଉଛି ଖୁଆଇଦେବି। ତମେ ଖାଇବନି କି? ମୋତେ ଯାଇକି ମାଗିଲା, ମାମା ଦିଅ କ'ଣ ଖାଇବି। ମୁଁ କହିଲି ଭାତ ଡାଲି ଖାଇବ। କହିଲେ ମୁଁ ଭାତ ଖାଇ, ମୁଁ ଭାତ ଖାଇ, ମାନେ ସେ ଭାତ ଖାଇଛି ଜମା। କେତେବେଳେ ତୁ ଭାତ ଖାଇଲୁ? 5ଟାରେ। ତୁ 5ଟାରେ ଏତେ ଭାତ ଖାଉ? ଚାଲ ଭାତ ଖାଇବୁ, ଚାଲ ଗାଧୋଇ ପଡ଼ିବୁ, ଚାଲ ଟିକେ। ଆଜି 2 ଦିନ ଦେହ ଖରାପ, ଗାଧେଇନି। ଚାଲ। ତାଙ୍କର ଚାଲିଛି ପାଠ ପଢ଼ା, ଏପର୍ଯ୍ୟନ୍ତ ସରିନି ମିଷ୍ଟରଙ୍କର। ଦେଖ ଦେଖ।
ଚିରିଯିବ ଯେ।
ଦାଦା କଚି ଦବ, ଦାଦାର ସବୁ ଗୁରା।
ଗୋଡ଼ ଦେଖ, ସଦାବେଳେ ଗୋଡ଼ ହାତ ସବୁ ମାରି ତେଲ ତେଲ ସେଇଲାନି।
ତ ଆପଣମାନଙ୍କ ସହିତ ଖାଇଲା ପରେ ମୁଁ କଥା ହେଉଛି। ବୋଉ ବି କଲ୍ କଲେଣି। ନମସ୍କାର କରିଦେ ହାତ ଯୋଡ଼ିକି। ହଁ, ମୋ ଝିଅ ଦେଖନ୍ତୁ ନମସ୍କାର କଲା। ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଝିଅ ଭଲ ପାଠ ପଢ଼ୁ, ଆଗକୁ ଯାଉ। ନାଇଁ ଝିଅ, ଆଗକୁ ଯିବ, ଆଗକୁ ଯିବି ମୁଁ। ଗାଧୋଇକି ଏବେ ଆସ। ଲଞ୍ଚ ଆଜି ଚିଲି କୋବି, ତ ଭାତ, ପାମ୍ପଡ଼ ଆଉ ସକାଳର ଏଇ ଡାଲମା ଫ୍ରାଏ ଯେଉଁ କରିଥିଲି। ସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଏବେ ଝିଅ ଉଠିଲା, ମୁଁ ବି ଉଠିଲି। ଦେଖନ୍ତୁ ବାହାରି ପଡ଼ିଲି ତ କହୁଛି ବୁଲିଯିବ। କ'ଣ ଯିବୁ? ସେ କହୁଛି ଯିବି। ମୋ ଚାଲ ବୁଲେଇ ନେବ, ଚାଲ। ହଁ, କାଖ କରିବି ତତେ ଯେ। ତ ମିଷ୍ଟର ତ ଡ୍ୟୁଟି ପଳେଇଛନ୍ତି, ଆମେ ମା ଝିଅ। ତାକୁ ଟିକେ ମୁଁ ତଳକୁ ବୁଲେଇ ଆଣୁଛି ତଳୁ ଯାଇକି। ଆସ, ହାଇ କରିଦେ, ହାଇ ହାଇ କର। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଝିଅକୁ ଏବେ ଧରିକି ମାନେ ଆସିଲା ପରେ ସନ୍ଧ୍ୟା ଦେଇଦେଲି। ତାପରେ ଥିଲା ସକାଳେ ଚା ବନେଇ ଥିଲା, ବନା ହେଇଥିଲା ଏମିତି ପିଇବା ପାଇଁ। ଅଳ୍ପ ସେ ଟିକେ ପିଇଥିଲେ, ମୁଁ ପିଇନି ଚା, ତ ରହିଯାଇଥିଲା। ସେଇ ଚାକୁ ମୁଁ ଗରମ କରିକି ପିଇଦେଲି। ଆଉ ଝିଅକୁ ତାର ଖାଇବା ଖୁଆଇଦେଲି। ସେ ବି ଟିଭି ଦେଖୁଛି। ଆଉ ତ ମୁଁ ସନ୍ଧ୍ୟା ଦେଇକି ଆସିଲି। ତାପରେ ଏବେ ଝିଅକୁ ଦେଇଥିଲି 4ଟା ବେଳେ ଖାଇବା। ତାର ଗିନା ଫିନା ସବୁ ପଡ଼ିଛି, ସେଗୁଡ଼ାକ ଟିକେ ଧୋଇଦେବି। ଆଉ ଘରକୁ ଓଳେଇ ଦେଇକି ବି ମୁଁ ଯାଇଥିଲି, ମାନେ ତାକୁ ବୁଲିବା ପାଇଁ ସେ ତଳକୁ ଗ୍ରାଉଣ୍ଡ ଫ୍ଲୋର୍କୁ ବାହାରେ ଟିକେ ବୁଲିଲା। ଆଉ ତ ଛୋଟ ଛୁଆ ମାନେ ଏମିତି ସେ ରହୁନି ସବୁବେଳେ ଘରେ, ତ ବାହାରକୁ ଯିବା ପାଇଁ ଟ୍ରାଏ କରୁଛି, ମାନେ ସବୁବେଳେ ସେ ଚେଷ୍ଟା କରୁଛି। କାଳେ ମୁଁ ପୁଣି ନ ନେଲେ ତା ମାଇଣ୍ଡ ବେଶୀ ଇଏ ମାନେ ରହିବ। ତାପରେ ତାକୁ ବି ବୁଲେଇବା ଦରକାର। ତ ଏବେ ଯେହେତୁ ଇଲେକ୍ସନ୍ ଟାଇମ୍ ଚାଲିଛି, ତ ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଇଏ କ'ଣ କରୁଛି ନା, ଗାଡ଼ି ଯେତେବେଳେ ଆସିବ, ଥିବ ଥିବ, ଗାଡ଼ିକି ଦେଖିଲେ ହିଁ ସେ ଦୌଡ଼ିବ। ଭାବିବ କାଳେ ଗାଡ଼ି ମୋ ପାଖକୁ ଆସୁଛି। ସେ ଯେ ମାନେ ସାଇଡ଼୍ ହେଇକି ଥିଲେ ବି ସେ ସେଇଟା ତା ମାଇଣ୍ଡରେ ସେଟଅପ୍ କରିଦିଏ ବୋଧେ। ନାଇଁ ନାଇଁ, ଦେଖନ୍ତୁ ଆଣିଛି। ଏଇଟା ଦେଇଦିଅ ମୋତେ। ଶୋଇବୁ? କ'ଣ କରିବୁ? ଶୋଇନା। ତ ତାକୁ ପାଟି କଲା ପରେ ସେ ଗାଡ଼ି ସେମିତି ଯିବା ଆସିବା କରୁଛି, ସେଥିପାଇଁ ତଳୁ ମାନେ ଧରିକି ଯିବା ପାଇଁ ଟିକେ ଭୟ ଲାଗୁଛି। ଯେତେ ପାଖରେ ଧରିଲେ ବି, ତାକୁ ଜାବୁଡ଼ିକି ରଖିଲେ ବି ସେ କାନ୍ଦିବ କି ମୁଁ ଯିବି ଏଇଠି ଖେଳିବି। ଛୋଟ ଛୁଆ ଯେହେତୁ, ସେ ଗୋଟେ ଜାଗାରେ କନଷ୍ଟାଣ୍ଟ ବସିବନି ନା। ତ ମୋତେ ଆଣିକି ଦେଉଛି ଅଟା ମୁଡ଼ିକି, ସେ ସେଇଠି ବୋଧେ ଥିଲା। ତ ହଁ, କାଲି ଆମର ଏଇ କଣିହାରେ ହେଉଛି, କାଲି ତାଙ୍କର ଭୋଟ ଅଛି। ମାନେ ତାକୁ ହଁ ମୁଣ୍ଡ ବାଡ଼େ ହେଇଯିବ। ମୋତେ ମାରୁଛି। ମାରିବ ତମେ? କେମିତି ମାରିବ ଦେଖି ମାଇଲ। ଏମିତି ମା ଝିଅ ଆମେ ଟିକେ ମଜା କରିଛୁ। ତ ମଜାରେ ମୁଁ ଏମିତି କଲି, ତ ସେ ମୋତେ ଆସିକି ମାନେ ସହିପାରିବନି ଲାଷ୍ଟରେ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି କାଲି ନୂଆ ସକାଳ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ତ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି, ରଖୁଛି। Good night, take care, bye bye. ଜୟ ମା ହିଙ୍ଗୁଳା। ଖୁସିରେ ରୁହନ୍ତୁ ସମସ୍ତେ।